ବିକାଶ ସ୍କୁଲ ଓ କଳାହାଣ୍ଡି ସାମ୍ବାଦିକ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍। ବିକାଶ ଗ୍ରୁପ୍ ଭବାନୀପାଟଣା ଆନୁକୂଲ୍ୟରେ ବିକାଶ ୱିଜଡମ୍ ପାର୍କ ଗ୍ରାଉଣ୍ଡରେ କଳାହାଣ୍ଡି ସାମ୍ବାଦିକ ଓ ବିକାଶ ଗ୍ଲାଡିଏଟର ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି କଳାହାଣ୍ଡି ସାମ୍ବାଦିକ ଦଳ ନିର୍ଦ୍ଧାରିତ 15 ଓଭରରେ 6 ୱିକେଟ୍ ହରାଇ 71 ରନ୍ କରିଥିଲେ। ବିଜୟ ଲକ୍ଷ୍ୟ 72କୁ ପିଛା କରି ବିକାଶ ଗ୍ଲାଡିଏଟର 14 ଓଭରରେ 72 ରନ୍ କରି 7 ୱିକେଟ୍ରେ ବିଜୟୀ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ବିକାଶ ଗ୍ରୁପର ନିର୍ଦ୍ଦେଶକ ଡି ଶ୍ୟାମ, ଡି ରାମ କୁମାର ଓ ବିକାଶ ଭବାନୀପାଟଣାର ଏକାଡେମୀର ମୁଖ୍ୟ ଡି ବିଜୟା ଅତିଥି ଭାବରେ ଯୋଗଦେଇ ବିଜୟୀ ଦଳ ବିକାଶ ଗ୍ଲାଡିଏଟର ଓ ରନର୍ସ ଅପ୍ ଦଳ କଳାହାଣ୍ଡି ସାମ୍ବାଦିକ ତଥା ପ୍ଲେୟାର ଅଫ୍ the match ଭାବରେ କଳାହାଣ୍ଡି ସାମ୍ବାଦିକ ଦଳର ଧନୀନ୍ଦ୍ର ନାୟକଙ୍କୁ ପୁରସ୍କୃତ କରିଥିଲେ। ଅମ୍ପାୟାର ଭାବରେ ବିପ୍ଳବ ସିଂ ଓ ମନୋଜ ବିଶ୍ୱାଳ ମ୍ୟାଚ୍ ପରିଚାଳନା କରିଥିଲେ। ବିକାଶ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷ ଯୁବରାଜ ନାୟକ, ସିବିଏସ୍ଇର ଅଧ୍ୟକ୍ଷ ଆରତୀ ମିଶ୍ର, କଳାହାଣ୍ଡି ସାମ୍ବାଦିକ ଦଳର ଟିମ୍ ମ୍ୟାନେଜର ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ସଂଯୋଜକ ରଜନୀକାନ୍ତ ମିଶ୍ର ମ୍ୟାଚ୍ ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିକାଶ ଗ୍ରୁପର ୱିଜଡମ୍ ପାର୍କର କ୍ରିକେଟ ଗ୍ରାଉଣ୍ଡକୁ ସମସ୍ତ ଖେଳାଳି ପ୍ରଶଂସା କରିବା ସହ ଏହି ଗ୍ରାଉଣ୍ଡକୁ ପ୍ରଥମ ଶ୍ରେଣୀ କ୍ରିକେଟ୍ ମ୍ୟାଚ୍ ଆୟୋଜନ କଲାଭଳି ଉନ୍ନତ ମାନର ଷ୍ଟାଡିୟମ ଭାବରେ ବିକଶିତ କରିବାକୁ ବିକାଶ ଗ୍ରୁପକୁ ଅନୁରୋଧ କରିଥିଲେ। ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Actually, it is one of the memorable matches. Thank to all the Kalahandi journalist team who have given us the opportunity and to host them. And it's a really great moment. And we feel that no, from Kalahandi district, if at least two or three students can be selected for the state or district or national level, our fulfillment of making this pitch will be achieved. And today with this match, we assure that it will reach to the greater audience and the students who want to pursue their career in cricket, surely they will know about the school and the cricket pitch we are providing. And thanks to the team of the journalism team for giving us the opportunity to host such a great program. And I could witness the bowling of the team, second those who have done. And sir, I'm mesmerized because whatever the age they are playing with so much of enthusiastically they are playing, and I'm really impressed with the bowling and the fielding of the journalist team. Surely it will inspire us to do such events in the coming future as well. So once again, thank you to all of you for giving us this opportunity to host you. Thank you so much.
ବହୁତ ବଢ଼ିଆ ମ୍ୟାଚ୍ ହେଉଛି କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ଆଉ ବିକାଶ ଗ୍ରୁପ୍ ଭିତରେ।
ବର୍ତ୍ତମାନ
ଆଉ ଆମେ ଅମ୍ପାୟାରିଂ କରି କରି ବହୁତ ଏନ୍ଜୟ ବି କରୁଛୁ ମ୍ୟାଚ୍କେ। ଭଲ ଖେଳ ଜର୍ଣ୍ଣାଲିଷ୍ଟ, ଭଲ ମ୍ୟାଚ୍ ହଉ।
ବିକାଶ ପିଇଟି ଅଛି।
ସାର୍।
ଆଜି ମ୍ୟାଚ୍ରେ ଯେଉଁ ଦୁଇଟା ଟିମ୍ ଖେଳୁଛନ୍ତି, ସେଥିରେ ଅମ୍ପାୟାରସିପ୍ କରୁଛି। ତ ବହୁତ ବଢ଼ିଆ ହେଇଛି, ଦୁଇଟା ଟିମ୍ ବଢ଼ିଆ ଖେଳୁଛନ୍ତି, କିନ୍ତୁ ଟିକେ ଆଗ୍ରେସିଭ୍ ଖେଳିକି ୱିକେଟ୍ ସବୁ ପଳେଇଛି। ଗେମ୍ ଷ୍ଟ୍ରାଟେଜି ବନେଇଲେ ଭଲ। ଭଲ ମ୍ୟାଚ୍ ଚାଲିଛି, ଭଲ ଇଏ।
ବିକାଶ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ କ୍ରିକେଟ୍ ମ୍ୟାଚ୍ ଆୟୋଜନ ହେଇଛି ଇନ୍ ବିଟୱିନ୍ ବିକାଶ ଗ୍ଲାଡିଏଟର୍ସ ଆଉ କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ଆସୋସିଏସନରେ, ଏ ଆମ ଯେଉଁ ଟିମ୍ଟା ଆଜ୍ଞା ବିକାଶ ଗ୍ଲାଡିଏଟର୍ସ ଅଛି, ଆମେ ଏ ଗୋଟେ we are total member of 15 members, team of 15 members. ଏଇଟା ଆମ ସବୁ ବର୍ଷ ଆମର ଇଣ୍ଟର ବିକାଶ ଗୋଟେ କ୍ରିକେଟ୍ ମ୍ୟାଚ୍ ହୁଏ, ଯେଉଁଠିକି ଆମ ଯେତେ ବ୍ରାଞ୍ଚ ଅଛି ଆମର ଆକ୍ରସ୍ ଓଡ଼ିଶା 12-13 ଜିଲ୍ଲାରେ, ଆମେ ସମସ୍ତେ ଏକାଠି ହେଇକି ଇନ୍ the month of ଡିସେମ୍ବରରେ ଆମେ ମ୍ୟାଚ୍ ଖେଳୁ। ତ ଏ ଟିମ୍ ସାଙ୍ଗରେ ଆପଣ ଆଜି ଆମ ସମସ୍ତେ ଖେଳିଛନ୍ତି। ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ଯେମିତି ଏବେ ଲାଷ୍ଟ ସ୍ପିକର କହୁଥିଲେ ଯେ ଆପଣଙ୍କର ବୟସକୁ ଦେଖିଲେ ଆମ ବୟସ ଆଜ୍ଞା ଛୋଟ, ଆମେମାନେ ନିଶ୍ଚୟ ଆପଣଙ୍କଠୁ 10, 12, 15 ବର୍ଷ ଛୋଟ ହେବୁ। କିନ୍ତୁ ଯେଉଁଭଳି ଆପଣ ସ୍ପିରିଟ୍ ଗେମ୍ରେ ଖେଳିଛନ୍ତି, ଯେଉଁଭଳିଆ ଫିଲ୍ଡିଂ କରୁଥିଲେ, ବୋଧେ ଆମକୁ ଆପଣଙ୍କୁ ବହୁତ ଶିଖିବାକୁ ପଡ଼ିବ। ଏଇ ମେସେଜଟା ଆମେ ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଦେବୁ, କାହିଁକିନା age is just a number ଯେଉଁଟା କୁହାଯାଏ, ଆଜି ଆପଣ ସେଟାକୁ ପ୍ରମାଣ କରିଦେଲେ। ଆଉ ଏଇ ଯେଉଁ ଗ୍ରାଉଣ୍ଡରେ ଏଇଟା ଆମର ଟର୍ଫ ପିଚ୍ ଗୋଟେ କରିଛୁ ସାର୍, ଯେମିତି ଆମେ ଜାଣିଛୁ କଳାହାଣ୍ଡିରେ କଳାର କିଛି ଅଭାବ ନାହିଁ।
The only thing is the platform ଯେଉଁଟା ଆମେ କହୁଛୁ। ଆମେ ଯେଉଁ ବିକାଶ ଯେଉଁ ଏଇଠି ଆସିକି ଯେଉଁ ପ୍ରୟାସ ଆମେ କରିଛୁ, 6 ବର୍ଷ ହେଲା ଆମକୁ କଳାହାଣ୍ଡିରେ ଆସିକି ଆଜ୍ଞା, ଆପଣ ଦେଖୁଛନ୍ତି, ଏଇଟା ଗୋଟେ ମରୁଡ଼ି ଜାଗା ଭଳିଆ ଥିଲା। ଆମେ ଆସିକି ୟାକୁ ବହୁତ ଡେଭଲପମେଣ୍ଟ କରିକି ପିଲାଙ୍କୁ ଗୋଟେ ସ୍ପୋର୍ଟସ୍ ଫେସିଲିଟି ଦେବାର ଆମର ମେନ୍ ଉଦ୍ଦେଶ୍ୟ ରହୁଛି। ପାଠ ତ ସମସ୍ତେ ପଢ଼ାଉଛନ୍ତି, କିନ୍ତୁ ତା ସହିତ ଆଜିକାଲି ଯେଉଁ ପିଲାଙ୍କର ସ୍ପୋର୍ଟସ୍ ବି ଯେଉଁ ଉନ୍ନତି ହେଇପାରେ, ତା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ମୁଁ ଲାଷ୍ଟରେ ସମସ୍ତ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ, ବଡ଼ମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ଆମର ମାନେ ଇନଭିଟେସନକୁ ଆକ୍ସେପ୍ଟ କଲେ ଆଉ ଆସିକି ଆଜି ଗୋଟେ ସୁନ୍ଦର ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେଲା ଆଉ ଆମ ଭିତରେ ଆହୁରି ବନ୍ଧୁତା ବଢ଼ିଯିବ। ଧନ୍ୟବାଦ।
ଅପରାହ୍ନରେ ଆମେ ପହଞ୍ଚି ଗଲୁଣି। ଯେଉଁମାନେ ବି ଆମେ ଖେଳାଳି ଥିଲୁ, ପ୍ରାୟତଃ ସମସ୍ତେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ 50, 45ରୁ 50 ବର୍ଷ ବୟସର ବା ତାଠୁ ଅଧିକ ଥିଲେ। ତଥାପି ଗୋଟେ ଖେଳାଳି ମନୋଭାବ ନେଇ ଯେଉଁ ଆଜି ମ୍ୟାଚ୍ କରାହେଲା, ମ୍ୟାଚ୍ ସେ ବନ୍ଧୁତ୍ୱପୂର୍ଣ୍ଣ ହଉ ଅବା ଡାଇରେକ୍ଟ ମ୍ୟାଚ୍ ହଉ, ଜିତା ହରା କଥା ହଉ, କିନ୍ତୁ ଯେତେବେଳେ ମ୍ୟାଚ୍ଟେ ହେଉଛି, ପ୍ରତିଯୋଗିତାଟେ ହେଉଛି, ହାର ଜିତ ଅଛି। ସେ ପ୍ରତିଯୋଗିତା ମନୋଭାବ ନେଇକିରି ଯେଉଁ ଆମର ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡ ମାନେ ଆଜି ଖେଳ ପ୍ରଦର୍ଶନ କଲେ, ସ୍କୋର ବୋର୍ଡ 71 ପର୍ଯ୍ୟନ୍ତ ପହଞ୍ଚିଲେ 15 ଓଭରରେ, ସେଇଟା ବି କମ୍ କଥା ନୁହେଁ। ଯଦିଓ ଆମ ଜର୍ଣ୍ଣାଲିଷ୍ଟ ଟିମ୍ ଅପେକ୍ଷା କମ୍ପାରେଟିଭଲି ବିକାଶ ଗ୍ରୁପର ଅଧ୍ୟାପକ ମାନଙ୍କର ଆଉ ଷ୍ଟାଫ୍ ମାନଙ୍କର ଟିକେ ଏଜ୍ ଗ୍ରୁପ୍ କମ୍ ଅଛି, ସେମାନେ ଟିକେ ୟଙ୍ଗ ଅଛନ୍ତି। ତଥାପି ମ୍ୟାଚ୍ଟା ଏକ ସଂଘର୍ଷପୂର୍ଣ୍ଣ ହେଲା। ବିକାଶ ଗ୍ରୁପକୁ 14 ଓଭର ପର୍ଯ୍ୟନ୍ତ ଖେଳିବାକୁ ପଡ଼ିଲା ତାଙ୍କର ଟାର୍ଗେଟ ରିଚ୍ କରିବା ପାଇଁ। ତେଣୁ ଗୋଟେ ବାଲାନ୍ସ ଟିମ୍, ବାଲାନ୍ସ ମ୍ୟାଚ୍ ହେଇଛି। ଆଉ ଯେଉଁମାନେ ବି ଦର୍ଶକ ଏଠି ଦେଖିଛନ୍ତି, ସମସ୍ତେ ତାକୁ ଭରପୁର ଏନ୍ଜୟ କରିଥିବେ ବୋଲି ମୁଁ ଆଶା କରୁଛି। ଏବଂ ପୁନର୍ବାର ମୁଁ ଧନ୍ୟବାଦ ଜଣାଉଛି ବିକାଶ ଗ୍ରୁପକୁ। ଅନ୍ତତଃ ବର୍ଷକୁ ଏମିତି ଗୋଟାଏ ଦୁଇଟା ଆମେ ଫ୍ରେଣ୍ଡସିପ୍ ମ୍ୟାଚ୍ ଆୟୋଜନ କରୁଥିବା, ଯାହାଫଳରେ ଆଉ ସଣ୍ଡେ କରନ୍ତୁ। ମୋର ଗୋଟେ ଅନୁରୋଧ ରହୁଛି, let the students to enjoy the match. ପିଲାଏ ଖେଳ ଦେଖିଲେ ତାଙ୍କ ଭିତରେ ମଧ୍ୟ ଖେଳାଳି ମନୋଭାବର ଜାଗ୍ରତ ହେବ ଆଉ ତାଙ୍କ ଭିତରେ ଯେଉଁ ସୁପ୍ତ ଅବସ୍ଥାରେ ଅଛି ଖେଳାଳି ମନୋଭାବ, ସେମାନେ ବି ଆସିକରି ମ୍ୟାଚ୍ ଖେଳିବେ। ତେଣୁ ୟା ବେଳେ ଆମେ ମ୍ୟାଚ୍ ଆୟୋଜନ କରନ୍ତୁ ଆଉ ଛୁଟି ଦିନରେ କରନ୍ତୁ, ଯେମିତି ଛାତ୍ରଛାତ୍ରୀମାନେ ମଧ୍ୟ ଖେଳଟିକୁ ଏନ୍ଜୟ କରିପାରିବେ।